ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ସାନମାଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ମୁଇଁ ରାଖୀ ସ୍ୱାଗତ କରୁଛେଁ ମୋରି ବ୍ଲଗ୍ ରାଖୀ ସାହୁ ସମ୍ବଲପୁରୀ ବ୍ଲଗ୍କେ। ଇଟା ହଉଛି ସକାଳ ଟାଇମ୍। ଆଉ ଇଟା ହଉଛି ମାନେ ଏଇ ଭିଡ଼ିଓକେ 2 ଦିନ ହେଇଗଲାନ, ବାକି ମୁଇଁ ଆଜ ତ କଣ୍ଟିନ୍ୟୁ କରୁଛେଁ। ଆଉ ଗୋଟେ ଯେନ୍ ନରସିଂହନାଥର ପିକନିକ୍ ଯାଇଥିନୁ, ସେ ଭିଡ଼ିଓଟା ଆପଣମାନଙ୍କର ମୁଇଁ ପହିଲାରୁ ଦେଇ ଦେଇଥିନି ନ, ସେଥିଲାଗି ଏଇ ଭିଡ଼ିଓଟା ଟିକେ ଲେଟ୍ ହେଇଗଲା। ଆଉ ଏଇଟା ଦେଖୁନ୍, ଆଉ ଏଇ ଭିଡ଼ିଓଟି ଥିଲା ଶନିବାର ଦିନର ଭିଡ଼ିଓ ଥିଲା, ତ ସେ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ। ଆଉ ସେଥିର୍ଲାଗି ଦେଖୁନ୍, ଇଟା ମୁଇଁ ବାଇଗଣ ଭର୍ତ୍ତା କରିଥିଲି। ଆଉ ବାଇଗଣ ଭର୍ତ୍ତା ତ ଆପଣମାନଙ୍କୁ ବହୁତ ଥର ଦେଖିଛେଁ, ସେଥିର୍ଲାଗି ଆଉ ହରବର ବି ଥିଲା, ତ ସେଥିର୍ଲାଗି ମୁଇଁ କିନି ବାଇଗଣ ଭର୍ତ୍ତାକେ ଆପଣମାନଙ୍କୁ ଦେଖେଇ ନି ପାରିଲିନ। ଆଉ ଏଇଟା ଦେଖୁନ୍, ମାଛ ଆଣିଥିଲେ ତ, ଆଉ ସେ ମୋର୍ ମାମୁଁ ଶ୍ୱଶୁର ଘର ତାଙ୍କର ପୁଅ ବୋହୂ ବି ଆସିଥିଲେ, ତ ସେଥିର୍ଲାଗି ଫିର୍ ମାଛ ଆନିଗଲେ ଆଜ୍ଞା। ତ ଫିର୍ ମାଛ ଆଣିଲେ। ଆଉ ସେଦିନ ଶନିବାର ଥିଲା, ଆଉ ଆମେ ଶନିବାର ଦିନ ତ ମୁଇଁ ନି ଖାଏଁ। ଆଉ ଏଇଟା ଧୁଇ ଧୁଆ କରି ମୁଇଁ କିନି ଇଟା ସେଦିନ ବହୁତ ଡେରି ହେଇଯାଇଥିଲାନ, 1 ପାଖାପାଖି ହେଇଯାଇଥିଲାନ। ତ ଫିର୍ ଇଟା ମୁଇଁ ମାଛ କେନ୍ତା କରି ଧୁଇ ଧୁଆ ଦେନି ସଫା କରି, ଆଉ ତାପରେ ହଳଦୀ, ନୁନ୍ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇକରି ଇଟାକେ କିନି ଭଲ୍ କରି ସାନି ଦେମି। ଆଉ ମୁଇଁ ଥରେ ଦେଖେଇଦେନି, ଫିର୍ ବି ଆପଣମାନଙ୍କୁ ମାଛର ରେସିପିଟା ଫିର୍ ବି ଆଜିକା ମୁଇଁ ଦେଖେଇ ଦଉଛେଁ। ଆଉ ତେଲ୍କେ ଇଆଡ଼େ ମୁଇଁ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ଆଉ ଇଟା ମାଛ୍କେ ଭଲ୍ସେ ଇଟା ଗୁଲେଇ ଦେଇକରି ତାପରେ ଏଥି ଗୁଟେ ଗୁଟେ କରି ମାଛ୍କେ ମୁଇଁ ଲଗେଇଦେମି। ଆଉ ତାପରେ ଲାଲ୍ କରି କରି ଆଉ ଇଟା ଏନ୍ତା କରି କରି ଇଟା ସବୁ ମାଛକେ ମୁଇଁ ଲାଲ୍ କରି ଛାନିଦେମି। ଆଉ ଇଆଡ଼େ ମୁଇଁ ବେସାର୍ ଲାଗି ସୁର୍ଷୋ, ଲେସୁନ୍ ଆଉ ଶୁଖା ମିର୍ଚା ଆଉ ଟିକେ ଜିରା ବି ସିଆଡ଼େ ମୁଇଁ ରେଡ଼ି କରିଛେଁ ବାଟବାର୍ ଲାଗି। ଆଉ ଇଆଡ଼େ ମାଛକେ ପହିଲା ମୁଇଁ ଛାନି ଦଉଛେଁ। ଆଉ ମୋର୍ ବାଇଗନ୍ ଭର୍ତ୍ତା ହେଇଥିଲା, ଆଉ କାଣା କି ସେ ଜର୍ଡା ଝୁରି ଯେନ୍ ଆଣିଥିଲେ, ସେଟା ମୁଇଁ ବେସର କରିଦେଇଥିଲି ନ। ଆଉ ତାପରେ ଇଟା ମାଛ କଲି, ଦାଏଲ୍ ବି କରିଥିଲି। ଆଉ ତାପରେ କାଣା ତ ଟିକେ ମୋର୍ ସୋର୍ ନି ପଡ଼ବାର୍, ଆଉ ଗୁଟେ କାଣା ଗୁଟେ ମୁଇଁ ହେନ୍ତା କରିଥିଲି ନ। ଆଉ ଇଟା ଫିର୍ ମାଛ ଆଣିଲେ ଡେରିକେ, ତ ଫିର୍ ମାଛକେ ବି ଇଟା ମୁଇଁ ଏନ୍ତା କରି କରି ଇଟା ରାନ୍ଧି ପକଉଛେଁ। ଆଉ ତାପରେ ଦେଖୁନ୍, ଇଟା ଫିର୍ କୁବି ଆଲୁ ବି ଭାଜିଥିନି। ଆଉ ଶନିବାର ଥିଲା ସେଦିନ, ତ ମୁଇଁ ତ ନି ଖାଏଁ ଆଇଁଷ, ତ ସେଥିର୍ଲାଗି ଫିର୍ କୁବି ଆଲୁ, ଗାଜର ଆଉ ଯେ ମଟର ମଞ୍ଜି ଦେଇକରି ଫିର୍ ମୋର୍ ଲାଗି ବି ଭାଜିଥିନି। ଆଉ ଇ ଲୋକ୍ ଯେନ୍ତା ବି କି ଗୋଟେ କୁନୁଆ କମାଇଲେ ଟିକେ ବେଶୀ ରାନ୍ଧବାର୍ ଲାଗି ପଡ଼୍ସି ନ, ତ ହେଥିର୍ଲାଗି ମୁଇଁ ରାନ୍ଧ୍ଲା ଚାର୍ ପାଞ୍ଚଟା ତୁନ୍ ହେଇଯାଇଥିଲା, ରାନ୍ଧିଥିନି। ଆଉ ଏଇଟା ଦେଖୁନ୍, ପହିଲା ମୁଇଁ କହିଛେଁ ଆପଣମାନଙ୍କୁ ଯେ ମୁଇଁ କିନି ପହିଲା ପାତଲଘଣ୍ଟା ଦେସି ତେଲ୍ ଟିକେରେ, ଆଉ ପହିଲା ବେସର କଷିଦେଲେ ଟିକେ ପିତା କର୍ସି, ତ ସେଥିର୍ଲାଗି ମୁଇଁ ତେଲ୍ ଦେଇଦେନି। ସେଥି ପହିଲା ପାତଲଘଣ୍ଟା ଗୁଡ଼ା ତ କାଟିକରି ଦେଇ ଦେଇଛେଁ, ତାପରେ ନୁନ୍, ହଲ୍ଦି ଆଉ ମିର୍ଚା ଗୁଣ୍ଡ କରି ଦେଇ ଦେଇଛେଁ। ଆଉ ପାତଲଘଣ୍ଟା ଟିକେ ସର୍ଲା ଭଳିଆ ହେଇଗଲେ, ଟିକେ କର୍ ଭାଜି ହେଇଗଲା ପରେ ତାପରେ ଏଥି ଆମେ ସେ ଯେନ୍ ବାଟିଥିମା ବେସାର୍, ତ ସେଟାକେ ଇଚେନ୍ ଦେଇ ବି ଦେମା। ଆଉ ସେଟା ଦେଇ ସାରିଲା ପରେ ଟିକେ ବେଲ୍ ବେଶୀ ନି କଷବେ, ଟିକେ ବାଇର୍ କଷବେ, ବେସାର୍ ତ ପିତା କର୍ସି, ତ ସେଥିର୍ଲାଗି ବେଶୀ ବେଲ୍ ନି କଷବେ। ଆଉ ଇଟା ଦେଖୁନ୍, ମୁଇଁ ବେସାର୍କେ ବି ଇଟା କରିଦେଇଛେଁ, କଷିଦେମି ଟିକେ। ଆଉ କଷି ଦେଇ ସାରିଲା ପରେ ତାପରେ ସେ ଝୁରି ଯେନ୍ ଛାନିଥିନି ତାପରେ ଲଗେଇଦେମା। ଆଉ ଆପଣମାନେ ମସଲା ଝୋଲ୍ ବି ବହୁତ ଲୋକ୍ କରସନ୍, ବାକି ଆମର୍ ଘରେ ପସନ୍ଦ ନି କରେ ମସଲା, ତ ସେଥିର୍ଲାଗି ମୁଇଁ କିନି ବେସାର୍ କରିଦେସିନ। ଆଉ ଦେଖୁନ୍, ଝୁରି ବି ବହୁତ ଭଲ୍ଟା ଥିଲା, ବଡ଼୍ ଝୁରି ତ ବେଶୀ କଣ୍ଟା ବି ନି ବାହାରୁଥାଇ। ଆଉ ଏଇଟା ମୋର୍ ଝୁରି ତୁନ୍ ଇଆଡ଼େ ବସିଛେ, ଆଉ ଅରମାନି ଦେଖୁନ୍ କେନ୍ତା ହଉଛନ୍ ସେମାନେ, ମାର୍ ଲାଗୁଛନ୍, ବେଲେ ଗେହ୍ଲ ହଉଛନ୍, ମାର୍ ତ ନି ଲାଗ୍ବାର୍। ଘାଏ ଘାଏ ମାଡ଼୍ ବି ଲାଗି ଦେସନ୍ ଆଉ ଘାଏ ଘାଏ ମିଶି ବି ଦେସନ୍, ଗେହ୍ଲ ଲାଡ଼ ବି ହେଇ ଦେସନ୍। ତ ଏଇଟା ଦେଖୁନ୍, ଏନ୍ତା ହଉଛନ୍। ଆଉ ଇଆଡ଼େ ମୁଇଁ ବେସାର୍କେ ପାଏନ୍ ଟିକେ ଦେଇକରି ଭଲସେ ଫେର୍ ଘାଏ କଷି ଦଉଛେଁ। ତ ଏନ୍ତା କରି ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ବତାବେ, ଆମେ ତ ଏନ୍ତା କରି ରାନ୍ଧସୁଁ। ଆଉ ଦେଖୁନ୍, ମୋର୍ ବେସାର୍ଟା ବି ପୁରା ପାଲିସ୍ ହେଇଛେ, ତ ବହୁତ ଟେଷ୍ଟି ବି ଲାଗୁଥିଲା ବୋଲୁଥିଲି। ଆଉ ମାଛକେ ଇଆଡ଼େ ମୁଇଁ ଛାନି କରି ରଖିଦେଇଛେଁ, ଆଉ ତାପରେ ମାଛକେ ବି ଏଥି ମୁଇଁ ଲଗେଇଦେମି। ଆଉ ଟିକେ ପାଏନ୍ ଦେଇକରି ତାପରେ ଟିକେ ଫୁଟେଇଦେମି, ଆଉ ଉପରେ ଟିକେ ଧନିଆ ପତ୍ର ଦେଇଦେମି, ହେଇଗଲା ମୋର୍ ମାଛ ତରକାରୀ। ତ ଆପଣମାନେ ବି କେନ୍ତା ରାନ୍ଧସନ୍ ବତାବେ। ଆଉ ଇଟା ଥିଲା ଶନିବାର ଦିନ ଭିଡ଼ିଓ। ତ ତାପରେ ଇଆଡ଼େ ମୋର୍ ଭାତ ଟିକେ ବି ବସିଛେ, ଦେଖୁନ୍, ଭାତ୍କେ ବି ମୁଇଁ ଇଆଡ଼େ ବସେଇ ଦେଇଛେଁ। ଆଉ ଇଆଡ଼େ ବସେଇ ଦେଇଛେଁ କୁବି ଡାଏଲ୍ ବସେଇଛେଁ। ତ ତାପରେ ଇଆଡ଼େ କୁବି ଆଲୁ ଆଉ ମଟର ଚନା ବି ଟିକେ ବସେଇ ଦେଇଛେଁ। ଶନିବାର ଦିନ ତ ମୁଇଁ ଆଇଁଷ ନି ଖାଏଁ, ତ ସେଥିର୍ଲାଗି ଇଟା ସାଧା କରିଛେଁ। ଆଉ ଇଟା ଦେଖୁନ୍, ସେମାନେ ଆସିଛନ୍, ତ ମୁଇଁ ଭିଡ଼ିଓ ଟିକେ ବାଇର୍ କରିଦେଇଛେଁ। ଆଉ ଇଟା ହଉଛେ ତାଙ୍କର୍ ବାବୁ, ଦେଖୁନ୍। ତ ଏଇଟା ମୋବାଇଲ ଧରିକି ବସିଛି, ଆଉ ଅରମାନି ସିଆଡ଼େ ଏଇଟା ସେମାନେ ଶୁଇଦେଲେନ, ଦୁଇ ଜଣ ଶୁଇଛନ୍, 1 2 ବଜେ ଆଡ଼େ ଶୁଇଲେ। ତ ଇଟା ବାଜିଲାନ 4:30 ହେଇଗଲାନ, ତ ସେମାନେ ଶୁଇଛନ୍। ତାହେଲେ ୟଶ ତ ଟ୍ୟୁସନ୍ ନି ଯାନ ବୋଇଲେ, ଆଉ ଅରମାନ ଯିବା 5 ବଜେ ଆଡ଼େ, ସେ 5 5 ବଜେ ସେ ଟ୍ୟୁସନ୍ ଯାଏସି।
ବିସ୍କୁଟ ମା ବୋଲ ତ। ଦିଦି, ଦିଦି କାହିଁ ଗଲା? ବାପା, ହଁ, ବାପା ନିକେ ଯିବୁ ଯେ।
ଆଉ ଏଇଟା ଦେଖୁନ୍, ଆମର୍ ସୁନ୍ଦରୁ ମୁନ୍ଦରୁ ଦୁଇଟାକେ ଦେଖୁନ୍, ଉଠିକରି କେନ୍ତା ଲାଡ଼ ଗେଲ ହଉଛନ୍ ଯେ ଦୁଇ ଜଣ ଆଉ ହସୁଛନ୍। ଇମାନେ ଏଇଟା ଶୁଇଥିଲେ, ସେ ବାବୁ ଆଇଲା କି ଏଇଟା 4:30 ବଜେ ଆଡ଼େ ଦୁହି ଲୋକ ଉଠିଲେନ ଆଉ ଶୁଇଛନ୍। ଆଉ କେତେ ରକମ୍ ହଉଛନ୍, ଉଠ ବେଲେ ଦୁଇଟା ଉଠବାର୍ ନି, ଥଣ୍ଡା ଲାଗୁଛେ, ଆମେ ଶୁଇମୁ ତାଲି ବୋଲଛନ୍। ଆଉ ୟସ୍କେ ତ ଯେତେବେଲେ ଉଠେଇଦେଲେ ବି ଉଠି ପଡ଼ସନ୍, ପୁତଲି ଏ। ଯେତେବେଲେ ଶୁଆବ ବେଲେ ବି ଶୁଇବେ, ଯେତେବେଲେ ଉଠାବ ବେଲେ ବି ଉଠିବେ। ବାକି ଅରମାନକେ ଶୁଏଇ ନି ପାରେ ଜଲ୍ଦି କି ଉଠାବାରଟା ବି ମୁସ୍କିଲ୍ ହେଇଯାଏସି। ସେ ଗୁଟେ ଘଣ୍ଟା କରସି। 4 ବଜେରେ ତାହାକେ ଉଠାବ ବେଲେ ସେ 5 ହିଁ ବଜେଇ ଦେସି।
ଆଉ ତାର ପରେ ଗୋଟେ ଭିଡ଼ିଓ ଦେଖିବେ, ଯେନ୍ଟାକି ଆମର ଘରକେ ଗୋଟେ ଆଇଲା ନୂଆ ମେହମାନ। ତ ମୋର୍ ସେ କକା ଶ୍ୱଶୁର ତାଙ୍କର ପୁଅ ବୋହୂ ଘରନ ଗୋଟେ ନିନି ଗୋଟେ ହେଲା। ତ ଦେଖୁନ୍, ସେ ନିନି କେତେ କ୍ୟୁଟ୍ ହେଇଛି ଆଉ ତାର ଫଟୋ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ଦେଇ ଦଉଛି।
छोटी सी प्यारी सी नन्ही सी आई कोई परी, भोली सी न्यारी सी अच्छी सी आई कोई परी, पालने में ऐसे ही झूलती रहे खुशियों की।
ବେବିଟା ଥିଲା ଗାଲେ। ତ ଇଟା ଥିଲା ମୋର୍ କକା ଶ୍ୱଶୁର ଘର, ତାଙ୍କର ପୁଅ ଘରନ ନିନିଟେ ହେଇଛି କାଲିକା। ତ ସେଥିର୍ ଲାଗି ମୁଇଁ ଯାଇଥିଲି ଦେଖି। ତ ଏଇଟା ଭିଡ଼ିଓଟେ ମାନେ ଫଟୋ ଆଉ ଭିଡ଼ିଓ କରି କରି ଆଣିଥିଲି। ଆଉ ଗୋଟେ କଥା ବି, ତାର ମାନେ ମୋର୍ ଦିଅର ଯେନ୍ ଏବେ ତାଙ୍କର ଯେନ୍ ଦିନ କାଲିକା ତାଙ୍କର ବାର୍ଥଡେ ଥିଲା, ଆଉ ତାଙ୍କର ବାର୍ଥଡେ ଦିନ ହିଁ ତାଙ୍କର ନିନି ବି ଜନ୍ମ ହେଇଛି। ତ ଏନ୍ତା ଗୋଟେ ଗୋଟେ ଦିନ ଯେନ୍ଟା କି ସବୁଦିନ ଲାଗି ସୋର ରହିଯାଏସି। ଆଉ ସେ ଛୁଆଟା ଦେଖୁନ୍, ବହୁତ କ୍ୟୁଟ୍ ବି ହେଇଛି। ଆଉ ଭଗବାନ କରୁନ୍ ତାର ଜୀବନ ସବୁବେଲେ ଯାହା ବି ଚାହୁଁଛି ସବୁ ମାନେ ପୂରଣ ହଉ ଆଉ ସେ ଭଲସେ ଥାଉ। ତ ଏତ୍କି କହେମି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। ପାଖେ ଥିବା ଅଲ୍ କେ ସିଲେକ୍ଟ କରିଦେବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବାଟା ବିଲକୁଲ ନି ଭୁଲବେ। ରଖୁଛି, ବାଏ। ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।